ଏସବୁ ସେ ଲକ୍ଷ୍ମୀ ଚଉକି କଥା ସେ ଲକ୍ଷ୍ମୀ ଜାଣିଛି କୁଆଡ଼େ ରଖିବାକୁ ପଡ଼ିବ। ଆଉ ବାବା ଯେମିତି କହୁଛନ୍ତି ସେମିତି କରିବାକୁ ପଡ଼ିବ। ତେଣୁକରି ସେ ଲକ୍ଷ୍ମୀ କାଲି ନାୟକ ବାହାରି ଯିବ। ତାପରେ
ତମେ ଦେଖ, ଭୁଲରେ କୋଉଠି ରଖିଦେଇଥିବ, ଭଲରେ ଟିକେ ଖୋଜ।
ନାଇଁ ବିକାଶ, ଭୁଲରେ କୋଉଠି ରଖିନି। ମୁଁ ଯାତ୍ରା ସମୟରେ ମୋ ଯେତେବେଳେ ସୁନାହାର କଲି, ମୋ ଡ୍ରେସିଂ ଟେବୁଲ ମୁଁ ରଖିଥିଲି। ଆରେ, ମୁଁ ଜ୍ଞାନ ସାରିକି ଭୁଲିବାକୁ ଭୁଲିଗଲି। ମୁଁ ସେ କାମରେ ଟିକେ ବ୍ୟସ୍ତ ଥିଲି। ପରେ ମନେ ପଡ଼େ କି ମୋ ହାର ଅଛି ଦେଖିଲି। ଡ୍ରେସିଂ ଟେବୁଲରେ ଏତେ ହାର ନାହିଁ।
ମିଳିବ। ଆରେ, ଭଲରେ ଟିକେ ଖୋଜା ଖୋଜା କର। କାହିଁକି ଦେଖ, ଦେଖ, ଭଲରେ ତମେ ଭୁଲରେ କୋଉଠି ରଖିଦେଇଥିବ, ଟିକେ ଭଲରେ ଖୋଜ।
ସବୁଆଡ଼େ ଖୋଜି ସାରିଲି।
ଆରେ ହଁ, ଆରେ ଦେଖ, ଯଦି ସନ୍ଦେହ ଲାଗୁଛି ତାହେଲେ ମତେ ବି ଚେକ୍ କରିପାରିବ। ସମସ୍ତଙ୍କୁ ଚେକ୍ କର।
ଠିକ ଅଛି।
ସୁନାର ହାର ହଜିଯାଇଛି, ମୁଁ ବି କିଛି ବୁଝିପାରୁନି। ଆରେ ଚେକ୍ କର, ଆରେ ଚେକ୍ କର, ସମସ୍ତଙ୍କୁ ଚେକ୍ କର।
ସତ୍ୟ ଭାଇ, ଏଇ ହାରଟା ତୁମେ ଛାଡ଼ିଦେଲେ ହବନି। ଏଇ ହାରଟା ତୁମେ ପୋଲିସ ଥାନାକୁ ପଠେଇଦେବା, ସତ୍ୟ ଭାଇ।
ଭାଇ, ଭାଇ, ସତ୍ୟ ଭାଇ, ଠିକ ସମୟରେ ନ ଆସିଥାନ୍ତ, ମୋର ଇଜ୍ଜତ ମାନ ସମ୍ମାନ ମାଟିରେ ମିଶି ଯାଇଥାନ୍ତା ଭାଇ। ଭାଇ, ସତ୍ୟ ଭାଇ।
କୁମାରୀ, ତମେ କିଛି ଜାଣିଛ?
ଆରେ ରାଜ, ତମେ ଭଲ ଅଛ ନା, ରାଜ?
ବାପା, ବାପା, 7000 ଦେଲି।
7000 ଦେଲୁ?
ହଁ ବାପା।
ଏ 200 300 400 ତୁ 7000 ଦେଲୁ? ଆ ଟିକେ ବସିଗଲ।
ନାଇଁ ବାପା, ତମେ ବସନି।
ମୁଁ ବସିବିନି।